ସପ୍ତାହେ ମଧ୍ୟରେ କମିପାରେ ପିଆଜ ଦର। କାରଣ ଇଜିପ୍ଟରୁ କେନ୍ଦ୍ର ସରକାର ଆମଦାନୀ କରିଛନ୍ତି ପ୍ରାୟ 1,20,000 ଟନ୍ ପିଆଜ। ଏହା ରବିବାର ଦେଶରେ ପହଞ୍ଚି ସାରିଥିବା ବେଳେ ଖୁବ୍ ଶୀଘ୍ର ସାରା ଦେଶର ବଜାରରେ ଉପଲବ୍ଧ ହେବ। ଫଳରେ 100 ଟଙ୍କା ଛୁଇଁଥିବା ପିଆଜର ଦର କମିବ ବୋଲି ଆଶା କରିଛି ବ୍ୟବସାୟୀ ମହାସଂଘ। ଏଥିସହ ଜାନୁଆରୀ ପ୍ରଥମ ସପ୍ତାହରେ ଦେଶରେ ନୂଆ ପିଆଜ ଉତ୍ପାଦନ ହୋଇଯିବ। ଫଳରେ ପିଆଜ ଦର ଆଉ ଅଧିକ ବଢ଼ିବ ନାହିଁ, ବରଂ ଦର କମିବା ଆରମ୍ଭ ହୋଇଯିବ ବୋଲି ବ୍ୟବସାୟୀ ମହାସଂଘ ଆଶା ରଖିଛି। ବେଙ୍ଗାଲୁରୁ, ମହାରାଷ୍ଟ୍ରର ନାସିକ, ଆନ୍ଧ୍ରର କର୍ଣ୍ଣୁଲରୁ ଓଡ଼ିଶାକୁ ମୁଖ୍ୟତଃ ପିଆଜ ଆସିଥାଏ। ହେଲେ ଏଥର ଅନିୟମିତ ବର୍ଷା ପିଆଜ ଉତ୍ପାଦନକୁ ବେଶ୍ କମାଇ ଦେଇଛି। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସହରରେ ପିଆଜ ଦର 90ରୁ ଅଧିକ ରହିଛି। ଓଡ଼ିଶାରେ ଦୈନିକ ପ୍ରାୟ 600ରୁ 700 ଟନ୍, ଅର୍ଥାତ୍ 6 ଲକ୍ଷରୁ 7 ଲକ୍ଷ କିଲୋଗ୍ରାମ ଯାଏ ପିଆଜ ବିକ୍ରି ହୋଇଯାଏ। ଏବେ ମାତ୍ର 2ରୁ 2.5 ଲକ୍ଷ କିଲୋଗ୍ରାମ ଯାଏ ପିଆଜ ବିକ୍ରି ହେଉଛି ବୋଲି ଜଣାପଡ଼ିଛି।
କେନ୍ଦ୍ର ସରକାର 1,20,000 ମେଟ୍ରିକ୍ ଟନ୍ ଇଜିପ୍ଟରୁ ପିଆଜ ଆମଦାନୀ କରିଛନ୍ତି, ଯେଉଁଟାକି ଭାରତର ବିଭିନ୍ନ ପୋର୍ଟରେ ପହଞ୍ଚି ସାରିଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ସେ ଯେଉଁ ପିଆଜର କ୍ୱାଲିଟି ଏତେ ଭଲ ନାହିଁ, ତେଣୁ ଲୋକ ଟିକେ ନେବା ପାଇଁ ଓରପଛ ହେଉଛନ୍ତି। କିନ୍ତୁ ଆମର ଯେହେତୁ ନୂଆ ପିଆଜ ଖୁବ୍ ଶୀଘ୍ର ଆମଦାନୀ ହେବାର ଅଛି, ଡିସେମ୍ବର ଫାଷ୍ଟ ସପ୍ତାହ ସୁଦ୍ଧା ଆମର ନୂଆ ପିଆଜ ଆମଦାନୀ ହେଇଯିବ। ତେଣୁ ଇଏ ଯେଉଁ ପିଆଜ ଆସିଲା ପରେ ଇଏ ଯେଉଁ କମିବା ଟ୍ରେଣ୍ଡଟା ଆରମ୍ଭ ବର୍ତ୍ତମାନ ହେଇଗଲା। ତେଣୁ ମୁଁ ଭାବୁଛି 2-3 ଦିନ ଭିତରେ ପିଆଜ ରେଟ୍ 10-20 ଟଙ୍କା ମଧ୍ୟ କମିଯାଇପାରେ ଏବଂ ଆସନ୍ତା ଡିସେମ୍ବର 10 ତାରିଖ ସୁଦ୍ଧା ଇଏ ଆପଣ ସ୍ୱାଭାବିକ ରେଟ୍ରେ ଆସି ପହଞ୍ଚ।